11 କେଭି ବିଦ୍ୟୁତ ତାର ଛିଣ୍ଡି ଅଗ୍ନିକାଣ୍ଡ, ଜଳିଗଲା ଧାନ ଗଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ଅଧିକାରୀ। ବାଲେଶ୍ୱର ରେମୁଣା ତାଳପଦା ଗାଁର 4 ଜଣ ଚାଷୀଙ୍କ ଧାନ ଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 20 ପଣରୁ ଅଧିକ ଧାନ କଳେଇ ପୋଡ଼ିଯାଇଛି। ଟିପିଏନ୍ଓଡିଏଲ୍ର 11 କେଭି ତାର ଛିଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଏଥିପାଇଁ ଅବହେଳାକୁ ଦାୟୀ କରିଛନ୍ତି ଚାଷୀ। 11 କେଭି ବିଦ୍ୟୁତ ତାର ଛିଣ୍ଡି ଅଗ୍ନିକାଣ୍ଡ ଫଳରେ ଜଳିଗଲା ଧାନ ଗଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ଅଧିକାରୀ। ବାଲେଶ୍ୱର ରେମୁଣା ତାଳପଦା ଗାଁର 4 ଜଣ ଚାଷୀଙ୍କ ଧାନ ଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ 20 ପଣରୁ ଅଧିକ ଧାନ କଳେଇ ପୋଡ଼ିଯାଇଛି। ଟିପିଏନ୍ଓଡିଏଲ୍ର 11 କେଭି ତାର ଛିଡ଼ି ପଡ଼ିବାରୁ ଅଘଟଣ ଘଟିଥିବା ନେଇ ଅବହେଳାକୁ ଦାୟୀ କରିଛନ୍ତି ଚାଷୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବର୍ଷକର ଫସଲ ଚାଷୀର ନଷ୍ଟ ହେବା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚାରି ଚାଷୀଙ୍କ ଜଳିଗଲା ଧାନ। 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଧାନ ଗଦା ଜଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଅଧିକାରୀ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ 20 ପଣରୁ ଅଧିକ ଧାନ କଳେଇ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଯାହାଫଳରେ କି ବର୍ଷକର ଫସଲ ହରାଇଛି ଏହି ଚାଷୀ। ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, କୁହାଯାଉଛି ଯେ ଅବହେଳା ରହିଥିଲା, ଚାଷୀ ଅବହେଳାକୁ ଦାୟୀ କରୁଛନ୍ତି। କୋଉ ପରିସ୍ଥିତିରେ 11 କେଭି ତାର ଛିଣ୍ଡି ପଡ଼ିଲା, କେମିତି ପୂର୍ବରୁ କାହାକୁ ଜଣା ନଥିଲା, ଏନେଇ କ'ଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯଦି କହିପାରିବା ନିଶ୍ଚିତ ଭାବରେ ଯେଉଁ ତାଳପଦା ଗାଁ ଅଛି, ତାଳପଦାରେ 4 ଜଣଙ୍କର ଚାଷୀଙ୍କର ଆଜି ଯେଉଁ ବର୍ଷକ ଯାକର ସମ୍ପତ୍ତି ଯେଉଁ ରଖିଥିଲେ ଦିନ ଦେଖନ୍ତୁ, ଚାଷୀ ହିସାବରେ ଚାଷ କରିଥାଏ, ସବୁଦିନ ବର୍ଷା ଦାଉ ସାଜିଥାଏ, ପୋକ ବି ଦାଉ ସାଜିଥାନ୍ତି, ତାପରେ ଅନ୍ୟାନ୍ୟ ଜନ୍ତୁ ମଧ୍ୟ ଦାଉ ସାଜିଥାନ୍ତି। କିନ୍ତୁ ତାପରେ ଯେତେବେଳେ ଇଲେକ୍ଟ୍ରିକ୍ ବିଦ୍ୟୁତ ତାର ଦାଉ ସାଜିଛି, କିଏ ବା କହିପାରିବ କେମିତି ଭାବରେ ଏମିତି ଘଟିଥିଲା ବୋଲି? ଚାଷୀମାନେ କାରଣ ଜାଣିପାରିନଥିଲେ ଯେ ଏସବୁ ଦାଉରୁ ରକ୍ଷା କରିସାରିଲା ପରେ ଶେଷରେ ତାଙ୍କର ଯେଉଁ ବର୍ଷ ତମାମର ଯେଉଁ ଖାଦ୍ୟ ଇଲେକ୍ଟ୍ରିକ୍ ତାର ଦ୍ୱାରା ହିଁ ଯିବ। ଯେତେବେଳେ ଯାହା ହେଉ ନା କାହିଁକି ତାଙ୍କର ତ ମନର ଦୁଃଖ ହେଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ, ସେତେବେଳେ ସବୁ ସର୍ବଶାନ୍ତ ହୋଇଯାଇଥିଲା। କିନ୍ତୁ ଅନ୍ୟପଟରେ ଯଦି କହିବା, ବିଦ୍ୟୁତର ବିଭାଗ ଯେଉଁ ଅଧିକାଂଶ ସମୟରେ ପାୱାର କଟ୍ର ଲୋଭ ଦେଖାଇ ସେମାନେ ବାରମ୍ବାର କହୁଛନ୍ତି ଆମର ଇଲେକ୍ଟ୍ରିକ୍ ତାରର କନେକ୍ସନ୍ କାମ ଚାଲିଛି, ଆମେ ଏମିତି ଗାଁରେ କାମ ଚାଲୁଛି, ଏ ଯେଉଁ ସବୁ କାମ ଚାଲୁଛି ବାହାନା କହିକି ଯେଉଁ ପାୱାର କଟ୍ କରୁଛନ୍ତି, କିନ୍ତୁ ସତରେ କ'ଣ ପାୱାର କଟ୍ କରି ସେମାନେ କାମ କରୁଛନ୍ତି ନା ଏମିତି ମିଛ ବାହାନା କରିକି ପାୱାର କଟ୍ ଅଭିନୟ ଯେଉଁ କରୁଛନ୍ତି, ତାହା ହିଁ ପଦାରେ ପକାଇଛି ଆଜି ଯେଉଁ ଚାଷୀଙ୍କ ଯେଉଁ ଧାନ ପୋଡ଼ିଯିବା କ୍ଷେତ୍ରରେ। ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏମାନେ ମିଛ ବାହାନା କରିକି ବିଦ୍ୟୁତକୁ ବିକ୍ରି କରୁଛନ୍ତି, ଯାହା ଆମେ ଚାଷୀଙ୍କ ସହ କଥା ହେଉଥିଲେ ସେମାନେ କହିବା କଥା। କିନ୍ତୁ ବାସ୍ତବରେ ଟିପି ନୋଡାଲ କ'ଣ ସତରେ କାମ କରୁଛି ନା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯଦି କାମ କରୁଛି ତାହେଲେ କେମିତି କିଭଳି ଭାବରେ ଜାଣିପାରିଲେନି 11 କେବୁଲରେ ଏମିତି ଫଲ୍ଟ ଥିଲା ବୋଲି? ତ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଥିବା ଜଣାପଡ଼ିଛି।
ପ୍ରମୋଦ, ଚାଷୀଙ୍କର ପ୍ରତିକ୍ରିୟା କ'ଣ?
ଚାଷୀଙ୍କ କହିବା କଥା ଯେ ତାଙ୍କର ଯେହେତୁ ତାଙ୍କର ଯେଉଁ ବର୍ଷ ଯାକର ଧାନ ରଖିଥିଲେ, ତ ଟିପି ନୋଡାଲ ଯେଉଁଭଳି ଭାବରେ ଏମିତି ତାରି ଅବହେଳା ପାଇଁ ଯେମିତି ଆଜି ତାରର କରେଣ୍ଟ ଲାଗି ଯେଉଁ ଧାନ ସବୁ ପୋଡ଼ି ଯାଇଛି, ତ ସେ ତାଙ୍କର ଯେଉଁ କ୍ଷୟକ୍ଷତିର ଟିପି ନୋଡାଲ ବହନ କରୁ। ଟିପି ନୋଡାଲ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି, ଯାହା ଦମକଳ ବାହିନୀ ପହଞ୍ଚିଛନ୍ତି। ଗ୍ରାମବାସୀମାନେ ପୋଲିସ ପାଖରେ ଯେଉଁ ଅଭିଯୋଗ କରିଛନ୍ତି ଯେ ଟିପି ନୋଡାଲ ନାମରେ ଅଭିଯୋଗ ହେଉଛି, ଅଭିଯୋଗ ପରେ ଜଣାପଡ଼ିବ କ'ଣ ତାର ରହିଛି, କେମିତି ଭାବେ ଟିପି ନୋଡାଲ କ'ଣ ତାଙ୍କୁ ସବୁ କ୍ଷତିପୂରଣ ଦେଉଛି, ତାହା ହିଁ ସମୟ କହିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅପଡେଟ୍ ପାଇଁ। ରେମୁଣା ବ୍ଲକ ତାଳପଦା ଗାଁର ଇଏ ହେଉଛି ଦୃଶ୍ୟ, ଯେଉଁଠି ଧାନ ଗଦା ଉପରେ 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ପୁରା ଧାନ ଗଦା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଛି। ଆଉ ଚାଷୀ ତାର ବର୍ଷକର ଫସଲ ହରାଇଛି, ବର୍ଷକର ପରିଶ୍ରମ ହରାଇଛି। 4 ଜଣ ଚାଷୀଙ୍କ ଧାନ ଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ଯାହା ସୂଚନା ରହୁଛି ଯେ 20 ପଣରୁ ଅଧିକ ଧାନ କଳେଇ ପୋଡ଼ିଯାଇଛି। ଟିପିଏନ୍ଓଡିଏଲ୍ର 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଏଭଳି ଅଘଟଣ ଘଟିଛି, ଯେଉଁଥିପାଇଁ ଚାଷୀ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି।
କାଲି ରାତିରେ କେତେବେଳେ ନିଆଁ ଲାଗିଛି ଆମେ କହିପାରିବୁନି। ଉପରେ 11 କେଭି ତାର ଅଛି, ଇଲେକ୍ଟ୍ରିକ୍ ବାଲାଙ୍କର ଖାମଖିଆଲି ନୀତି ଯୋଗୁଁ ତାର ଛିଡ଼ି ଯାଇଛି। ଛିଡ଼ି ଯାଇକି ଆମର ପାଳଗଦା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ 5 ଜଣ ଚାଷୀ, ଆମର ବର୍ଷକର ଅମଳ ନଷ୍ଟ ହେଇଗଲା। ଆମେ ଚଳିବୁ କେମିତି? ଆମେ ସେଇ କଥା ସରକାରଙ୍କୁ ନିବେଦନ କରୁଛୁ। ଆମର କିସ କରିବା, ଆମେ ବଞ୍ଚିବା କେମିତି?
ଆଜି ହଠାତ୍ ସକାଳେ ଚାଷୀ ମୋ ଘରେ ଆସି ମାନେ କାନ୍ଦୁଥିବା ଦେଖି ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି ନା, ଏମିତି 11 କେଭି ଦ୍ୱାରା ଆମ ପାଖାପାଖି 5 ଏକର ଜମିର ଧାନ, 5 ଏକର ଜମିର ଧାନ ମଣ୍ଡି ବା ଧାନ କଳେଇ ପୁଞ୍ଜି ତା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ଏ ନଷ୍ଟ ପାଇଁ ସମ୍ପୂର୍ଣ୍ଣ ଟିପିଏନ୍ଓଡିଏଲ୍ ଦାୟୀ। ଏ ଇଲେକ୍ଟ୍ରିକ୍ ସଂସ୍ଥା ତାଙ୍କର ଲାପରବାହୀ ଯୋଗୁଁ ଆଜି ସେ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଁ କହିବା ପାଇଁ ଚାହେଁ, ତାଙ୍କୁ ଏ ଟିପିଏନ୍ଓଡିଏଲ୍ ତାଙ୍କୁ ଏ ଗୋଟେ ବର୍ଷର ଧାନ ଯେଉଁ ତାଙ୍କ ସେ ଅମଳ କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ଷ ଚଳିବା ପାଇଁ ଏ ସଂସ୍ଥା ଦିଆ